ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କୁ କହିଥିଲି ଗର୍ଭବାସର ବିଚାର କଥା। ଭାଗ ପ୍ରଥମଟି ମୁଁ ଆପଣମାନଙ୍କୁ କହିସାରିଥିଲି। ଆଜି ଆମେ ଜାଣିବା ଦ୍ୱିତୀୟ ଭାଗଟି। ଶ୍ରୀକୃଷ୍ଣ ଗରୁଡ଼ଙ୍କୁ କହୁଛନ୍ତି, ଏବେ ଋତୁମତୀ ନାରୀଙ୍କ କଥା ମୁଁ କହିବି, ତୋହର ମନରୁ ସବୁ ସନ୍ଦେହ ନାଶିବି। କହୁଛନ୍ତି କି ଏବେ ମୁଁ ଋତୁମତୀ ନାରୀମାନଙ୍କର କଥା କହିବି ଏବଂ ତୁମ ମନରେ ଯେଉଁ ସନ୍ଦେହ ଅଛି ତାକୁ ଦୂର କରିବି।
ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋର ଭୁଲ କେଉଁଠି ସେଇଟା ମୋତେ କୁହନ୍ତୁ।
ଋତୁମତୀ ଯେଉଁ କାଳେ ନାରୀ ହୁଅନ୍ତି, ବ୍ରହ୍ମହତ୍ୟା ପାପ ତାର ଅଙ୍ଗେ ଆବରନ୍ତି। ଯେତେବେଳେ ଋତୁମତୀ ହୁଅନ୍ତି ବା ପିରିୟଡ଼୍ସ ଆମେ ଯାହାକୁ କହୁଛେ ହୁଏ, ସେତେବେଳେ ବ୍ରହ୍ମହତ୍ୟାର ପାପ ଲାଗିଥାଏ ଆମ ଅଙ୍ଗରେ। ଋତୁର ପ୍ରଥମ ଦିନରେ ଚାଣ୍ଡାଳୀ ହୁଅନ୍ତି ଏବଂ ଦ୍ୱିତୀୟ ଦିନରେ ବ୍ରହ୍ମଘାତିନୀ ବୋଲାନ୍ତି ଏବଂ ତୃତୀୟ ଦିନରେ ରଜକିନା ନାରୀ ବୋଲି କୁହନ୍ତି। ଏବଂ ସେହିଦିନ ସ୍ପର୍ଶ ନ କରିବ ବିଚାର, ବଳେ ସଙ୍ଗମ କଲେ ନର୍କ ପ୍ରବେଶ ହୁଅଇ ଜାଣ। ହେ ବାବୁ ସର୍ବଦା ପୁରୁଷ। ଯଦି ସେହିଦିନ ନାରୀ ପୁରୁଷ ଏକାଠି ହୁଅନ୍ତି ବା ସେହି 3-4 ଦିନ, ଯେଉଁ 4 ଦିନ ଯାଏଁ ଋତୁସ୍ରାବ ହୁଏ, ସେହି 4 ଦିନ ଯାଏଁ ଯଦି ସ୍ତ୍ରୀ ଓ ପୁରୁଷ ଏକା ସାଥିରେ ମିଳନ କରନ୍ତି, ତାହେଲେ ତାଙ୍କୁ ପାପ ଲାଗିବ ଏବଂ ନର୍କରେ ପ୍ରବେଶ କରିବେ ସେମାନେ। ପୂର୍ବ ପାପ ହେତୁ ଜୀବ ନେତ୍ର ବସଇ, ଋତୁମତୀ ନାରୀ ଦେଖି କାମଗ୍ରସ୍ତ ହୁଅଇ। କାହା ସଙ୍ଗେ କାମ ଭୋଗ ନ କରିବ ନ ମାନି, ବୀର୍ଯ୍ୟାଧିକ୍ୟ ପୁରୁଷ ସ୍ୱପ୍ନରେ ସେହି ଜନ୍ମେ। ଯଦି ଏଇ କଥାକୁ ଯଦି ସେମାନେ ନ ମାନନ୍ତି, ତାହେଲେ ବୀର୍ଯ୍ୟାଧିକ୍ୟ ପୁରୁଷ ବୋଲି ଜନ୍ମ ନିଅନ୍ତି ସେମାନେ ହୋଇକି। ରାଜଧିକ୍ୟ ନାରୀ ହୁଏ ପାତକୀ ଜନମେ। ଯଦି ପୁରୁଷ କରେ ତାହେଲେ ବୀର୍ଯ୍ୟାଧିକ ପୁରୁଷ ହୁଏ। ଯଦି ନାରୀ ଏମିତି କର୍ମ କରଇ, ତାହେଲେ ରାଜଧିକ ନାରୀ ହୁଅନ୍ତି। ନପୁଂସକ ହୁଅନ୍ତି ରଜ ବୀର୍ଯ୍ୟର ସମାନେ, ମାନେ ସେମାନେ ନପୁଂସକ ହେଇଯାଆନ୍ତି। ଯେଉଁମାନେ ନପୁଂସକ ମାନେ କିନ୍ନର ତାହା ହେଇଯାଆନ୍ତି। ରଜ ବୀର୍ଯ୍ୟ ମିଶି ଫେନ ସଦୃଶ ହୁଅଇ, ଏକାକାରେ 5 ଦିନ ଗର୍ଭରେ ରହଇ। ଯେତେବେଳେ ଗର୍ଭରେ ସ୍ଥାନ ପାଆନ୍ତି ବୀର୍ଯ୍ୟ, ସେତେବେଳେ ଦଶମ ଦିବସେ ହୁଅଇ ବଧିର ସମାନ, ମାନେ ବଧିର ହୋଇଯାଏ। 30 ଦିବସେ ଯାଏଁ ବଢ଼େ ସୁରଞ୍ଚନ, ଅଣ୍ଡା ସଦୃଶ ହୋଇଣ ଦ୍ୱିତୀୟ ମାସରେ। ତୃତୀୟ ମାସ ଅସ୍ଥି ଚର୍ମ ନଖ ଲୋମ। ଚତୁର୍ଥ ମାସରେ ଆତ୍ମା ଶରୀରେ ପଶଇ, ପଞ୍ଚମେ ଯେ ଚକ୍ଷୁ ତୃଷା ତାର ପ୍ରକାଶଇ। ଚତୁର୍ଥ ମାସରେ ଆତ୍ମା ତା ଶରୀରରେ ପ୍ରବେଶ କରନ୍ତି ଏବଂ ପଞ୍ଚମ ମାସରେ ଧାତୁ ଛିଦ୍ର ତୃଷା ତାର ପ୍ରକାଶନ୍ତି। ଷଷ୍ଠ ମାସରେ ଦକ୍ଷିଣ କୁଶରେ ଗତି କରନ୍ତି। ତ ଶୁଣନ୍ତୁ, ଯେତେବେଳେ ମାତା ଗର୍ଭରେ ଶିଶୁଟି ସ୍ଥାନ ପାଇଯାଏ, ତାର ଲୋମ ଏବଂ ନଖ ଚର୍ମ ସବୁ ଶରୀରରେ ଜନ୍ମ ହୋଇଯାଏ, ସେତେବେଳେ ଷଷ୍ଠ ମାସରେ ଦକ୍ଷିଣ କୁଶରେ ଗତି କରେ ଏବଂ ମାତାର ଗ୍ରାସୁ ଭୁଞ୍ଜଇ ଗର୍ଭତେ। ମାତା ଯାହା ଖାଆନ୍ତି ସିଏ ତାକୁ ପାନ କରନ୍ତି ଏବଂ ମଳମୂତ୍ର ଲାଳ ଦେହରେ ସେମାନେ ଶୁଅନ୍ତି। କୃମିମାନେ ତାଙ୍କୁ କାମୁଡ଼ନ୍ତି ତୁହାକୁ ତୁହା। ତ ହସ୍ତପାଦ ତାହାର ଯେ ବନ୍ଧନ ଥାଏ, ତେଣୁ କରି ନିରନ୍ତର କ୍ଲେଶକୁ ସେ ସହେ। ତେଣୁ ତାର ହାତ ଆଉ ପାଦ ସେହି ଭିତରେ ବନ୍ଧା ଥାଏ, ତେଣୁ ଏହା କରି ସେ ନିରନ୍ତର ସେ କ୍ଲେଶକୁ ସହିଥାଏ। ସପ୍ତମ ମାସରେ ତାର ହୁଅନ୍ତି ପ୍ରବେଶ, ସର୍ବ ଅବୟବ ହୁଅନ୍ତି ପ୍ରକାଶ। ଅଷ୍ଟମ ମାସରେ ଦୃଢ଼ ହୁଏ ଅବୟବ, ନବମେ ଗର୍ଭେ ଆସିବା ପାଇଁ ଉଦ୍ବେଗ। କ୍ଷୁଧା ତୃଷାରେ ଆତୁର ହୁଅଇ ନିରନ୍ତେ, କୃମି କୀଟ ଯନ୍ତ୍ରଣାରେ ହୁଅନ୍ତି ମୂର୍ଚ୍ଛାଗତେ। ନାଭି ମଧ୍ୟରୁ ନାଡ଼ିଏ ନାମ ଅପ୍ୟାୟନ, ମାତା ଗର୍ଭ ମଧ୍ୟରେ ସେ ସଞ୍ଚର ପୁଣ। ମାତା ଯାହା ଗ୍ରାସ କରେ ସାର ସେ ନିଅଇ, ଗର୍ଭସ୍ଥ ଜୀବ ତାହାକୁ ଅନେକ ଭୁଞ୍ଜଇ ଆନନ୍ଦେ ଭୁଜେଇ। ବିରୁଦ୍ଧ ଖାଦ୍ୟ ଯଦ୍ୟପି ଭୁଞ୍ଜନ୍ତି ଜନମେ, ସେ ଖାଦ୍ୟ ଖାଇଣ କଷ୍ଟ ଭୋଗଇ ସେ ପୁଣେ। ହସ୍ତପାଦ ବନ୍ଧନ ତାହାର ଥାଏ, ନିରନ୍ତର ଛଟପଟ ଗର୍ଭରେ ହୁଅଇ। ଭୋଗି ଭୋଗି ଗର୍ଭ କଷ୍ଟ ଅତି ମନ ଦୁଃଖେ, ପୂର୍ବ ପାପକୁ ସ୍ମରଣ କରେ।
ତ ଦର୍ଶକ ବନ୍ଧୁ, ଯେତେବେଳେ ସେ ମାତା ଗର୍ଭରେ ଥାଏ, ତ ମାତା ଯାହା ବି ଖାଆନ୍ତି ସେ ସେଇଆ ହିଁ ଖାଏ ଏବଂ ସେତେବେଳେ ତା'ର ହାତ ପାଦ ସବୁ ବନ୍ଧା ଥାଏ, ସେ କିଛି ବି କରିପାରିବ ନାହିଁ, ଖାଲି ଛଟପଟ ହୁଅନ୍ତି ସେ ଗର୍ଭରେ ରହିକି। ଏବଂ ସେତେବେଳେ ସେ ପୂର୍ବ ପାପକୁ ସ୍ମରଣ କରନ୍ତି ଏବଂ ଭଗବାନଙ୍କୁ କୁହନ୍ତି, ହେ ପ୍ରଭୁ, ମୋତେ ଏ ନର୍କ ଯନ୍ତ୍ରଣାରୁ ମୁକ୍ତ କରନ୍ତୁ, ମୁଁ ଆପଣଙ୍କ ନାମ ସର୍ବଦା ଧରିବି। କିନ୍ତୁ ଏହା କରେନି। ଯେଉଁ ମଣିଷ ମାତା ଗର୍ଭରୁ ଆସେ ବା ମାତା ଗର୍ଭରେ ସ୍ଥାନ ପାଇଯାଏ ଯେଉଁ ଆତ୍ମା, ସେ ଆତ୍ମା ବାହାରକୁ ଆସିଲା ପରେ ତ ଅଳ୍ପ କିଛି ମାସ ପରେ ସେ ଯେତେବେଳେ ବଡ଼ ହୋଇଯାଏ, ସେତେବେଳେ ତା'ର ବହୁତ ବହୁତ ଚିନ୍ତାକୁ ନେଇକି ସେ ବଞ୍ଚେ ଏବଂ ଭଗବାନଙ୍କୁ ସେ ଭୁଲିଯାଏ। କେବଳ ପଇସା ପଛରେ ଗୋଡ଼ାଏ, କେବଳ ନାରୀ ପଛରେ ଗୋଡ଼ାଏ, ନହେଲେ କେବଳ ନିଜ କର୍ମକୁ ଆଦରେ, କିନ୍ତୁ କେବେ ବି ହେଲେ ସେ ଭଗବାନଙ୍କ ନାଁ ଧରେନି। ଭଗବାନଙ୍କୁ କିନ୍ତୁ ଯେତେବେଳେ ଗର୍ଭରେ ଥାଏ ସେତେବେଳେ କୁହେ, ହେ ପ୍ରଭୁ, ମୋତେ ଏଥିରୁ ମୁକ୍ତି ଦେଇଦିଅ, ମୁଁ ଆପଣଙ୍କ ନାମ ପ୍ରତିଦିନ ପ୍ରତି ସେକେଣ୍ଡରେ ଘୋଷିବି। କିନ୍ତୁ ସେହା କରେନି ମନୁଷ୍ୟ, କେବେ ବି ସେହା କରେନି। କାହା ପାଇଁ ଦେବଦେହ, କାହା ପାଇଁ ଦେବଦହି, ସଂସାରରେ ମୁହିଁ ହରେ କୃଷ୍ଣ ହରେ ନାମ ରଚିଲି ନାହିଁ। କାମିନୀ କାଞ୍ଚନ ସୁଖ ଭୋଗରେ ମାତିଲି, ଗର୍ବେ ଗୁରୁ ଗୁରୁଜନେ ପୂଜା ନ କରିଲି। ଏବଂ ସେ ସବୁ ଭଗବାନଙ୍କୁ କହିଥାଏ, କିନ୍ତୁ ସେ ସବୁ କିଛି ବି କରେନି। ସେହି ପାପ ଫଳେ ହେଲା ମୋର ଗର୍ଭବାସ, ଗର୍ଭ ଯନ୍ତ୍ରଣା ଭୋଗିଲି। ଏ କ୍ଲେଶ ଏଥର ଯଦ୍ୟପି ଜନ୍ମେ ଦେବି ସଂସାରେ, କଦାପି ପାପ କର୍ମ ନ କରିବି। ଏବଂ ଭଗବାନଙ୍କୁ କୁହେ, ଯଦି ମୋତେ ଏ ଜନ୍ମରେ ଏ ମୁକ୍ତି, ଏ ନର୍କ ଯନ୍ତ୍ରଣାରୁ ମୁକ୍ତି କରିଦେବେ, ତାହେଲେ ମୁଁ କେବେ ବି ପାପ କରିବିନି। କିନ୍ତୁ ସେ ମନୁଷ୍ୟ ନା ସେଇଟା ଭୁଲିଯାଏ ସବୁବେଳେ। ସତତ ଶ୍ରୀରାମ କୃଷ୍ଣ ହରି ଗୁଣ ନାମ କରି କଟାଇବି କାଳ ଏ ଧ୍ରୁବ ଜାଣ। କହିଲା, ମୁଁ ସବୁବେଳେ ହରିନାମକୁ ଜପିବି, ଏଇ ଜୀବନଟା ମୋର ହରିନାମ ଜପି ଜପି ହିଁ କାଟିଦେବି। ଜୟ ଜୟ ଦେବଦେବ ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡ କରତା, ଜୟ କମଳା ଲଭିବି ତ୍ରିଲୋକ୍ୟର ପିତା, ତ୍ରିଲୋକ୍ୟ ପାଳନ ତ୍ରିଲୋକ୍ୟ ତ୍ରିଲୋକ୍ୟ ସଂହାରକ, ଜୟ ବୈକୁଣ୍ଠ ବିହାରୀ ହେ ବିଶ୍ୱପାଳକ। ଦୟାକରି ଦାସାଧର୍ମେ ଦିଅ ବାରେ ଦେଖାଅ, ଏ ବିପଦ ସିନ୍ଧୁରୁ ପାରି କରିଦିଅ ଦୀନସଖା। ଏହି ବାର କ୍ଷମା ମୋତେ କର କୃପା ସିନ୍ଧୁ, ପାପ କର୍ମ ନ କରିବି ଆହେ ଦୀନବନ୍ଧୁ। ତୁମେ ସିନା ପ୍ରଭୁ ତ୍ରିଲୋକ୍ୟ ଚିନ୍ତାମଣି, ଘେନିବାରେ କୃତ୍ୟ ନବ କରୁଣୀ କାହାଣୀ। ସଂସାରର ମାୟା ପଡ଼ି ତୁମ୍ଭେ ଭୁଲିଯାଅ, କାମିନୀ ରୂପ ମୋହେ ତୁମ୍ଭଙ୍କୁ ଭୁଲିଲି, କାମିନୀ ରୂପେ ମୋହେ ବୁଡ଼ି ମୁଁ ରହିଲି। ଦିନ ତୋର ନାମ ମୁଖେ ନ ଧରିଲି। କେତେ ଯେ କରିଲି ପାପ ତାର ସୀମା ନାହିଁ, ଧର୍ମ କାର୍ଯ୍ୟ ଦିନେ ନ କରିଲି ମୁହିଁ। ମାଂସ ଆଶେ ନାନା ପଶୁ ପକ୍ଷୀ ନାଶ କଲି, ସୁରପାନ କରି ପର ରମଣୀ ରହିଲି। ସେ କହୁଛି ଯେ ଆତ୍ମା ସେ କହୁଛି ଗର୍ଭରେ ରହିକି କି ମୁଁ କେବେ ବି ହେଲେ ଆପଣଙ୍କ ନାମ ନ ଧରିଲି। ଯେଉଁ ପୂର୍ବଜନ୍ମ ଥିଲା ସେଥିରେ ମୁଁ ଆପଣଙ୍କ ନାମ ଜମା ବି ଧରିନି, ତ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆଉ ଏଇ ଜନ୍ମ ପାଇଲେ ମୁଁ ଆପଣଙ୍କ ନାମ ପ୍ରତିଦିନ ଧରିବି। ଉଦ୍ଧାର କରନ୍ତୁ ମୋତେ ଏ ଗର୍ଭବିଧରୁ, ଏଥର ତୁମ୍ଭର ପଦଗଞ୍ଜ ଯୁଗ ସଦା ଭଜନ କରିବି ପ୍ରଭୁ ଏଡ଼ି ସର୍ବବାଧା। ଏପରି ନିରନ୍ତର ଶ୍ରୀହରି ସ୍ମରଣ କରି ମାତା ଗର୍ଭେ ମୁନି ବ୍ରତକୁ ଧାରଣ। ଦୁଃଖ କଷ୍ଟ ସହି 10 ମାସ ପର୍ଯ୍ୟନ୍ତ ବିଷ୍ଠାମୂତ୍ରେ ଗଣ୍ଠି ହୋଇ ସେ ବିଷଣ୍ଣ ଚିତ୍ତେ। ପ୍ରଭୁ ପାଦ ପନ୍ନେ ମନ ତୀରତେ ଲଗାଇ ବିକଳେ କାନ୍ଦଇ ଜୀବ କରେ କରବାରେ ତ୍ରାହି। ଏହିପରି 10 ମାସ ହୁଅନ୍ତି ପୂରଣ। ସ୍ମୃତି ମରୁତ ପ୍ରବେଶ ହୁଅଇ ତତ୍କ୍ଷଣ, ନିରନ୍ତରେ ଇତିଗ୍ରସ୍ତ କରଇ ତାହାକୁ। ବାୟୁ ବେଳେ କମ୍ପମାନ ହୁଏ ତାର ବୁକୁ, ଧ୍ୟାନ କଲେ ସେ ପ୍ରଭୁ ଚରଣ ପଙ୍କଜେ। ପବନ ଆଘାତେ ଭୟ ସେହୁ ଆଖି ବୁଜୁ ବୁଜୁ। ଶ୍ରୁତିକା ମରୁତେ ବେଗେ ଧାୟକ ମାରିଲା, ଯୋନି ଦ୍ୱାରା ସେ ଆଘାତ ଜୀବ ପ୍ରବେଶ। ପୁଣି ଏକ ଆଘାତ କରଇ ଯେ ମୁଁ ମରୁତେ ଅର୍ଦ୍ଧ ଯୋନି ପଥେ ଜୀବେ ହୁଅଇ ଉପଗ୍ରତ। ସେହି ସମୟରେ ଦୁଃଖ କିଏ ବର୍ଣ୍ଣିପାରେ? ଯୋନି ମଧ୍ୟ ପଶି ଜୀବ ଯାହାର ଭୋଗ କରେ। ବାର ବାର ଚିନ୍ତା କରେ ସେହି ହରିଚରଣେ, ପୁଣି ମରୁତେ ଆଘାତ ହୁଏ ତତ୍କ୍ଷଣେ। ସେ ଆଘାତ ପଡ଼େ ଆସି ପୃଥିବୀ ପୃଷ୍ଠରେ, ପୃଥିବୀ ସ୍ୱର୍ଗତେ ସର୍ବେ ଭୁଲେ ତତ୍କାଳରେ। ଗର୍ଭ ଯନ୍ତ୍ରଣାରେ ଶ୍ରୀହରି ସ୍ମରଣେ, ସବୁ ଭୁଲି ଉଚ୍ଚସ୍ୱରେ କହଇ କ୍ରନ୍ଦନେ। ପ୍ରାତଃ କ୍ଷୀର ପ୍ରକୃତି ତାହାର ପ୍ରକୃତି ଆହାର କରନ୍ତି, ନାଭି ଛେଦନ କରି ତାକୁ ପ୍ରବନ୍ଧନ୍ତି। ଯେତେବେଳେ ସେ 10 ମାସ ପୁରିଯାଏ, ସେତେବେଳେ ସେ ଗର୍ଭସ୍ଥାନରୁ ବାହାରକୁ ଆସେ। ତ ବାହାରକୁ ଆସିଲେ ତାର ଯେଉଁ ନାଭି, ମାର ପେଟରେ ଯେଉଁ ନାଭି ବଡ଼ ହୋଇକି ଥାଏ, ସେ ନାଭିକୁ କଟାଯାଏ। ତ ପୁଣି ସେ ଯନ୍ତ୍ରଣା ପାଏ। ସେତେବେଳେ ଶ୍ରୀହରିଙ୍କୁ ସେ ପୁଣି ମନେ ପକାଏ। ଖାଇ ସେ ଖାଦ୍ୟ ଭୁଲଇ ଯିବ ଏକାବେଳେ, ଗର୍ଭରେ କାଳେ ଯାହାର ଚିନ୍ତୁଥିଲା ବେଳେ। ଗର୍ଭଜ୍ଞାନ ପୃଥିବୀରେ ଯଦି ଥାଆନ୍ତା ତାର, ପୁଣି ପୁଣି ଗର୍ଭ ଦୁଃଖ ହୁଅନ୍ତା ନିଜର। ବିଷ୍ଣୁ ମାୟା ମୋହ ପଡ଼ି ଜଗତକୁ ସତ୍ୟ ମଣି କାମିନୀ ସୁରତେ ବଳାଏ ସେ ଚିତ୍ତ। ମୁଖେ ନ ସ୍ମରଇ ବାଣୀ ଜନ୍ମକାଳେ ତାର, ହସ୍ତପାଦ ଯେ ଚଳଇ ଅବଶ୍ୟ ଶରୀର। ଗର୍ଭକୃମି ତାହାର ଉଦ୍ଦେଶ୍ୟ ଥାଆନ୍ତା, ନିରନ୍ତରେ ସେ ଦଂଶନ ତାହାକୁ କରନ୍ତା। ସେ ଯେତେବେଳେ ବାହାରକୁ ଆସିଯାଏ, କିନ୍ତୁ ବିଷ୍ଣୁ ମୋହମାୟା ଏମିତି କରନ୍ତି କି ସେ ବିଷ୍ଣୁଙ୍କ ନାଁ ନେବା ବି ସେ ଭୁଲିଯାଏ। ତ ସେଥିପାଇଁ କୁହନ୍ତି, ଆପଣମାନଙ୍କ ପାଖରେ ଏବେ ବି ଟାଇମ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଭଗବାନଙ୍କୁ ସ୍ମରଣ କରନ୍ତୁ, ଦେଖିବେ ସବୁ ପାପରୁ ମୁକ୍ତି ପାଇଯିବେ। ମାତା କ୍ଷୀର ଦାନ କରେ ଶୁଆଣଇ କୋଳେ, କ୍ଷୀର ଖାଇ କିଛି କ୍ଷଣେ ନିଦ୍ରାରେ ଶୁଅଇ, ଯନ୍ତ୍ରଣା ତାହାର ଉପମିତ ହୁଅଇ। ଯେତେବେଳେ ଶୁଅନ୍ତି, ମାତା ଯେତେବେଳେ ତାଙ୍କୁ କ୍ଷୀରପାନ କରାନ୍ତି, ସେତେବେଳେ ସେ ଯନ୍ତ୍ରଣାରୁ ମୁକ୍ତ ପାଇଯାଆନ୍ତି ଏବଂ ସେ ନିଦ୍ରାରେ ଶୋଇପଡ଼ନ୍ତି। ଶୈଶବ କାଳେ ତାହାର ଉପସ୍ଥିତ ହେଲା, ବିଦ୍ୟା ଅଭ୍ୟାସ କରଇ ଦୁଃଖ ସହି ହେଳେ। ଯୌବନ କାଳରେ ଧନ କରେ ଉପାର୍ଜନ। ଶୁଣନ୍ତୁ, ଏଠି ଗୋଟେ ଭଲ କଥାଟେ। ସେ ଯେତେବେଳେ ଟିକେ ମାତା ଗର୍ଭରୁ କ୍ଷୀରପାନ ଛାଡ଼ିକି ଯେତେବେଳେ ଆଉ ଟିକେ ବଡ଼ ହୋଇଗଲେ ବା ବର୍ଷେ 2 ବର୍ଷର ହୋଇଗଲେ, ସେତେବେଳେ ସେ କ'ଣ କରନ୍ତି ନା ବିଦ୍ୟା କରନ୍ତି ବା ବିଦ୍ୟା ଶିଖିବାକୁ ଯାଆନ୍ତି। ସେତେବେଳେ ଆଉ ପ୍ରଭୁଙ୍କ କଥା ତାଙ୍କର ମନେ ପଡ଼େନି। ଏବଂ ଯୌବନ କାଳରେ ଧନ କରନ୍ତି ଉପାର୍ଜନ। ଧନ ଲୋଭ ତାଙ୍କୁ ଯୌବନ ଯେତେବେଳେ ହେଇଯାଏ, ଯେତେବେଳେ ବୟସ ହୋଇଯାଏ, ସେ ଭାବନ୍ତି କି ନାଇଁ, ମୋର ଏଇ ବୟସରେ କମେଇବାର ଅଛି। ତ ସେ ଯେତେବେଳେ କର୍ମ ତାଙ୍କର କରୁ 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 ଭଗବାନଙ୍କୁ ହିଁ ଭୁଲିଯାଆନ୍ତି। ନାରୀ ଲମ୍ପଟରେ କାଳ ନିଅଇ ସେ ଟାଳି। ତାପରେ ଆଉ ଟିକେ ଯେତେବେଳେ ବଡ଼ ହୋଇଯାଆନ୍ତି, ସେତେବେଳେ ସେ ବିବାହ ହୋଇଯାଆନ୍ତି ବା ବାହା ହୋଇଯାଆନ୍ତି। ବାହା ହୋଇସାରିଲା ପରେ ସେ ସ୍ତ୍ରୀ, ପରିବାର, ତାଙ୍କ ବାପା ମା, ସ୍ତ୍ରୀ, ପିଲା ଛୁଆ ସବୁ ଦେଖନ୍ତି ଏବଂ ତାଙ୍କ ସଂସାରରେ ସେ ପୁରା ମଜିଯାଆନ୍ତି। ଆଉ କିନ୍ତୁ ଭଗବାନଙ୍କ କଥା ତାଙ୍କର ଆଉ ମନେ ପଡ଼େ ନାହିଁ। ତାପରେ ସେ ଯେତେବେଳେ କିଛି ଦିନ ଗଲା ପରେ ସେ ଇନ୍ଦ୍ରିୟମାନ ଅବଶ୍ୟ ହୁଅଇ ତାହାର। ଯେତେବେଳେ ତାଙ୍କର ପିଲା ଛୁଆ ବଡ଼ ହୁଅନ୍ତି, ସେତେବେଳେ ସେ ଯେତେବେଳେ ବୁଢ଼ାପା ଆସିଯାଏ, ଯେ ବୁଢ଼ା ହୋଇଯାଆନ୍ତି, ସେତେବେଳେ ସେ ଭଗବାନଙ୍କୁ ହିଁ ମନେ ପକାନ୍ତି। ତାପରେ ଗନ୍ଧଲୋଭୀରେ ଭ୍ରମଣ ସଦୃଶ ପୁଣି ସୁସ୍ୱାଦ ଭକ୍ଷଣ ମୀନ ସଙ୍ଗେ ସମଗଣି। ସେ ସେତେବେଳେ ଯେତେବେଳେ ଯୁବା ଅବସ୍ଥା ଥାଏ, ସେତେବେଳେ ସେ ମାଛ ମାଂସ ମଦରେ ବୁଡ଼ି ରୁହନ୍ତି ଏବଂ ଯେତେବେଳେ ତାଙ୍କର ବୁଢ଼ାପା ଆସିଯାଏ, ସେତେବେଳେ ସେ ହରିନାମକୁ ଜପନ୍ତି। ଦୁର୍ଲଭ ମନୁଷ୍ୟ ଦେହରେ ହେଲେ ନାଶ, ଜାଣୁ ଜାଣୁ ସେ ଇନ୍ଦ୍ରିୟ ବଶ। ମୃତ୍ୟୁ ମୁଖେ କାମଭୋଗ ଆତ୍ମାକୁ ସେ ଅହିତ କରଇ, ମୃତ୍ୟୁ ମୁଖେ ବିଧି ମତେ ନେଇ ସେ ଦିଅଇ। ଯେତେବେଳେ ମୃତ୍ୟୁ ଆସିଯାଏ, ସେତେବେଳେ କାମ ଭୋଗ ସବୁ ସେ ଛାଡ଼ି ଦିଅନ୍ତି ଏବଂ ଭଗବାନଙ୍କୁ ସେ ପୂଜା କରନ୍ତି ବା ଭଗବାନଙ୍କୁ ଅର୍ଚ୍ଚନା କରନ୍ତି। ଭଗବାନଙ୍କୁ ଡାକନ୍ତି, ହେ ପ୍ରଭୁ, ମୋତେ ଏଠୁ ମୁକ୍ତି କରିଦିଅ। କିନ୍ତୁ ସେ ଯେତେବେଳେ ଗର୍ଭରେ ଥାଆନ୍ତି, ସେତେବେଳେ ସେ ସେଇ କଥାଟା ହିଁ ଭୁଲି ଯାଇଥାନ୍ତି। ପାପ ପୁଣ୍ୟ ଦୁହେଁ ମିଶି ହୋଇଣ ଶରୀରେ, ମୃତ୍ୟୁକାଳେ ଜ୍ଞାନକୁ ସେ ଲଭଇ କେବଳ। ଯେତେବେଳେ ମୃତ୍ୟୁ ମୁଖ ଆସିଯାଏ, ଯେତେବେଳେ ଶେଷ ସମୟ ଆସିଯାଏ, ତ ସେତେବେଳେ ସେ ସବୁ କଥାକୁ ଭୁଲି ଯାଆନ୍ତି ଏବଂ ଭଗବାନଙ୍କୁ ସ୍ମରଣ କରନ୍ତି। ଏଇ ନର୍କରୁ କେମିତି ମୁକ୍ତି ପାଇବା ପାଇଁ ହରିନାମ ଜପ କରନ୍ତି।
କୃଷ୍ଣ ଭଗବାନ ଗରୁଡ଼ଙ୍କୁ କହୁଛନ୍ତି, ସଂସାରରେ ଚିତ୍ତ ନ ବାଳା ବିଷୟ କରମେ। ଯେଉଁପରି ଭାବରେ ତତେ କହିଲି ମୁହିଁ, ସେହିପରି ଚିତ୍ତ ଲଗାଇ କହି ପଦେ ତୁହି। ସପ୍ତମ ଅଧ୍ୟାୟ ବାଣୀ ସମ୍ପୂର୍ଣ୍ଣ ହୋଇଲା। ଗୀତ ବନ୍ଦେ ଅର୍ଥବାଣୀ ସଦା ବିଚରିଲା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣ ଆଉ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହା ଆମକୁ କମେଣ୍ଟ ମାଧ୍ୟମରେ କହିଲେ ମୁଁ ଆପଣଙ୍କ ପାଇଁ ସେମିତି ଭିଡ଼ିଓ ନେଇ ଆସିବି। ତ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।